ହେଇଗଲା ପରେ ଚିକେନ୍ ଭଳିଆ ଦେଖାଯାଉଛି।
ବିଟ୍ ଏକା ପଡୁଛି ନା, ସେନେ କଲର୍ ଚେଞ୍ଜ ହେଇଯାଉଛି।
ହଁ।
ପୁରୀ ଦିଟା ଅଛି ବଡ଼।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ନୂଆ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ। ଆଉ ଆଜି ଆମେ ଅଛୁ ଠିକ୍ ଦେଖିପାରୁଥିବେ ନନା ହୋଟେଲ ଫ୍ରଣ୍ଟରେ। ନନା ହୋଟେଲ ଫ୍ରଣ୍ଟରେ ଭାଇଙ୍କର ଅଛି ଏଇଠି ମ୍ୟାଜିକ୍ ଏଗ୍ କୁଲଫି।
ନୂଆ ଖୋଲିଛନ୍ତି।
ଚାଲନ୍ତୁ ସେଇଠି ପହଞ୍ଚିକି ଦେଖାଉଛୁ କେମିତି କ'ଣ ଦଉଛନ୍ତି ଭାଇ, ଆମେ ଜାଣିନୁ। ଚାଲନ୍ତୁ ପହଞ୍ଚିକି କେମିତି କ'ଣ ଦଉଛନ୍ତି ଦେଖାଉଛୁ। ଆଉ
ଅଣ୍ଡାର ଗୋଟେ ନୂଆ କୁଲଫି ଆଉ।
ହଁ, ଅଣ୍ଡାରେ।
ଥଣ୍ଡା କୁଲଫି ଖାଇଲେ ଏବେ ଗରମ କୁଲଫି ଖାଆନ୍ତି। ଶୀତ ଦିନ ନା।
ଆଉ ଚାଲନ୍ତୁ ଦେଖିବା କେରକ କ'ଣ ଦଉଛନ୍ତି।
ସେଇଟା କାଟିକି
ପ୍ରାଇସ୍ କେତେ ଆସୁଛି?
30 ଟଙ୍କା ଲେଖା ଗୋଟେ।
ସବୁ ଅଛି ଟାଇମ୍ ସବୁ କାମ କର ହେଲା। ଆଉ କେତେ କାଟିବୁ?
ଗୋଟେ ଗୋଟେ ଗୋଟେ। କୁଲଫି ଆଇସ୍କ୍ରିମ୍ ଖାଇଥିଲି ଫାର୍ଷ୍ଟ ଟାଇମ୍ ଅଣ୍ଡାକୁ।
ପେଟିଏମରେ 60 ଟଙ୍କା ପ୍ରାପ୍ତ ହୋଇଛି।
କି ମସଲାଟା?
ଗାଜରଟା ଯୋଉ ପକଉଛ ମିଠା ବହୁତ ହେଇଛି।
ତାର
ମିଠା ବହୁତ ଲାଗୁଛି।
ଗାଜରଟା।
ଲଙ୍କାଗୁଣ୍ଡ। ଜିରା।
ଆଜ୍ଞା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଇଏ ହେଇଛି ଆଉ।
ରାଗ ମାନେ।
देख के बता दे। फॉर कैटरिंग।
କେବେଠୁ ଖୋଲିଲଣି ଭାଇ?
ଏଇ ଲୋକ ମହୋତ୍ସବ ଯେବେଠୁ ପଡ଼ିଲା ସେବେଠୁ ଆଉ।
ଓହୋ।
ହଁ, 5 ତାରିଖ, 4 ତାରିଖ।
ଏଇଟା କ'ଣଟା?
ବ୍ରେଡ଼ କ୍ରମ୍ଟା ପଡ଼ିଲା।
କେତେ ଟାଇମ୍ ତା ଭିତରେ ରଖିବ?
2ରୁ 3 ମିନିଟ୍ ଭିତରେ ବାହାରି ପଡ଼ିବ।
ତେଲ।
ମୁଁ କହିଲି କୋଉଠୁ ଦେଖିଥିଲ ଏମିତି ଟ୍ରାଏ କରିବା ପାଇଁ ନା ନିଜେ ମାଇଣ୍ଡକୁ ଆସିଲା?
ନା, ଏଇ ଦିଲ୍ଲୀ ଯାଇଥିଲି, ଦେଖିଥିଲି।
ଓ, ଦିଲ୍ଲୀରେ।
ସେଇଠୁ ଦେଖି ଆସିକି ଏଇଠି କରିଛି ଆଉ।
ଓହୋ। ମେସିନ୍ ବି ବାହାରୁ ମଗେଇଛ?
ଆଜ୍ଞା, ଏଇଟା ଚାଇନା ପ୍ରଡ଼କ୍ଟ, ମ୍ୟାନୁଫ୍ୟାକ୍ଚରିଂ ଦିଲ୍ଲୀରେ ରହୁଛି ଆଉ। ଆସିଥିଲେ।
ଆଉ ଆପେ ଆପେ ନିଜେ ବାହାରିବ?
ଆଜ୍ଞା, ଅଟୋମେଟିକ୍ ବାହାରିବ।
ପୁରା ଲେୟାରଟା ରୋଷ୍ଟେଡ଼ ହେଇଗଲା ପରେ ଚିକେନ୍ ଭଳିଆ ଦେଖାଯାଉଛି।
ବିଟ୍ ଏକା ପଡୁଛି ନା, ସେନେ କଲର୍ ଚେଞ୍ଜ ହେଇଯାଉଛି।
ହଁ।
ପୁରା ଶୀତ ଦିନିଆ।
ଦିଅ, ଚିକେନ୍ ବାଗି ଖାଇଦିଅ। ଅଣ୍ଡା ଗୋଟେ ବି
ସେ ପୂର୍ବ ଥରର ରହିଥିବ ନା ହାଲକା ଟିକେ ସେ। ଏଟା କ'ଣ ପୁଦିନା ଚଟଣି?
ଆଜ୍ଞା।
ପୁରା ଗରମ ବାହାରୁଛି।
ହୁଁ, ଭଲ।
ହୁଁ।
ଭଲ ଲାଗୁଛି। କ'ଣ କର, ଭଲ ଲାଗିଲା ବୋଲି ଆଉ ଗୋଟେ ମଗେଇଲୁ। ଭଲ ଲାଗୁଛି। ଭିତରେ ଯେଉଁ ଷ୍ଟଫିଂଟା ଦେଇଛନ୍ତି ଭଲ ଲାଗୁଛି। ଆଉ ବହୁତ ହି ଥଣ୍ଡା ଲାଗୁଥିଲା ଆମର ଖାଇସାରିଲା ପରେ।
ଆସି ଟିକେ ଚାହା ପିଇବା ପାଇଁ।
ଚାହା ପିଇବା ଚାଲନ୍ତୁ, ଗୋଟେ ଭଲ ଚାହା ସେ ଦଉଛୁ, ଦେଖଉଛୁ, ଚାଲନ୍ତୁ। ଆଉ କିଛି କହିବିନି, ଡାଇରେକ୍ଟ ଦେଖେଇବା।
ହଁ।
କହୁଛି ଦେଖୁଛି ତ ଛୁରୀ ଦିଟା ଅଛି ବଡ।
ଏ ପୁରା କୋଇଲା ଆଞ୍ଚର ଭାଇ ବନଉଛୁ।
ତାର ପଇସା ସେ ଦେଇଦେଇଛି। ଚା ସେ ତ କହିଲା ଚା ଗୋଟେ, ସିଗାରେଟ ଗୋଟେ। ଦେଖୁଛି କେତେ ପଇସା ଦେଇଛି। ନିଅ ଭାଇ।
ଆଉ ଚାହା ପିଇ ସାରିଲା ପରେ ଟିକେ ଜଣେ ଭାଇ ଦେଖା ହେଲେ ଆମର, ରେକମେଣ୍ଡ କଲେ କି ସେଇଠି ଜଣେ ନୂଆ ଭାଇ ଖୋଲିଛନ୍ତି, ଯାଅ ତାଙ୍କ ପାଖକୁ ଯାଇକି ଖାଇକି ଟ୍ରାଏ କର।
ଖୋଲିଛନ୍ତି, ହଁ। କଣ ସବୁ ଦଉଛନ୍ତି ନୂଆ ନୂଆ ସବୁ ଆଇଟମ, ପୁରା ପ୍ରିମିୟମ ଆଇଟମ କମ ଦାମରେ ଦଉଛନ୍ତି କଣ।
ଆଉ
ଚାଲନ୍ତୁ ଦେଖିବା କଣ କଣ ଅଛି ଆଇଟମ, କଣ ନାହିଁ।
ଚାଲନ୍ତୁ ଦେଖିବା। ଲୋକେସନଟା ହେଉଛି ଦେଖିପାରୁଥିବେ, ଏଇ ଯୋଉ ଆପୋଲୋ କ୍ଲିନିକ୍ ଅଛି, ଏଟାକୁ ଆକାଶ ଯୋଉ ଅଛି, ଆକାଶ ଗଡ଼ଗଡ଼ିଆ ଛକ ପାଖରେ।
ଆକାଶ। ବାଇଜୁସ୍ ଆକାଶ।
ବାସ୍, ଗଡ଼ଗଡ଼ିଆ ଛକରୁ ଜଷ୍ଟ ଟିକେ ଆଗକୁ ଗଲେ, ଚାଲନ୍ତୁ ପହଞ୍ଚିକି ଦେଖୁ। ଏପଟୁ ଆସିଲା ପରେ ଟିକେ ଆଗକୁ ଗଲା ପରେ ଏଇଠି ଭାଇଙ୍କ ଦୋକାନଟା ପଡ଼ିବ। କ୍ରିମି ଚିକେନ ରୋଲ୍ସ 50।
ଖାଇବା।
ଭାଇ, କ'ଣ କ'ଣ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ?
ଆମର ହବ ପରଟା କଷା 50 ଟଙ୍କା, ଯାହାକି 2 ପିସ୍ ପରଟା, 3 ପିସ୍ ଚିକେନ୍ ରହିବ।
ପରଟା।
KFC leg ଯାହାକି 40 ଟଙ୍କା, ଯାହାକି ଆପଣ ଦେଖିପାରୁଛନ୍ତି ଫୁଲ୍ ପିସ୍ ଆପଣଙ୍କୁ 40 ରୁପିସ୍ରେ ମିଳିବ। କୋରିଆନ୍ ଫ୍ରାଏଡ଼୍ ଚିକେନ୍ ଯାହାକି 4 ପିସ୍ ରହିବ, 60 rupees। Creamy chicken roll ଅଛି ଯାହାକି 50 ଟଙ୍କା, ଫୁଲ୍ କ୍ରିମି ଷ୍ଟାଇଲ୍ ରହିବ, ଫୁଲ୍ ଲୋଡେଡ଼ ଚିକେନ୍। ତାପରେ ସୁପ୍ 10-20 ଅଛି, ଚିକେନ୍ ସୁପ୍। ତାପରେ ଲକ୍ଷ୍ନୌ।
ଆଚ୍ଛା, ଖୋଲୁଛନ୍ତି କେତେବେଳେ କ'ଣ?
ଦିନ 12ଟାରେ ଆମେ ଖୋଲୁଛୁ, ରାତି 10ଟାରେ ବନ୍ଦ।
ସବୁଦିନ ଖୋଲୁଛନ୍ତି?
ଆଜ୍ଞା।
ଆମର କ'ଣ ହବ, ଦିଅ ଗୋଟେ।
ଆମର ଭଲ କୋରିଆନ୍ ପକୋଡ଼ା ତ ସରିଲାଣି। ଆପଣଙ୍କୁ ମୁଁ ରିଫର୍ କରିମି ପରଟା କଷା ଆଉ KFC chicken.
ହଉ, ଦିଅ।
ଠିକ୍ ଅଛି ଆଜ୍ଞା। ହଁ। ହୁଁ।
ଏଇଟା KFC style ଚିକେନଟା, ଆଉ ଏଇଟା ତ ପରଟା ଆଉ କଷା। ଆଉ 3 ପିସ୍ ଚିକେନ ଦଉଛନ୍ତି, ଆଳୁ ଗୋଟେ ଦଉଛନ୍ତି, ପରଟା 2ଟା, ଆଉ 50 ଟଙ୍କା ନେଉଛନ୍ତି। ଆଉ ଏଇଟା ଗୋଟେ ପିସ୍ KFC ଚିକେନଟା 40 ଟଙ୍କା। ଲାଷ୍ଟକୁ କହିବ ସେ ରିଭ୍ୟୁ।
ଜାଣିଛନ୍ତି ଆପଣମାନେ ମୋ ଆଉ ଖାଇବା କଣ କରନ୍ତୁ, ବୁଝିଲ।
ଆଉ ମୁଁ କିଛି କହିବିନି, ଏଇ ଦେଖନ୍ତୁ, ଆଉ ଚିକେନ ରହିଲା, ଆଉ ଖାଇଦିଅ। ଭଲ ତ ଦେଖାଯାଉଛି, ଟେଷ୍ଟ ତ କରାହେଲା, ଲାଷ୍ଟକୁ କହିଦେବା। ବହୁତ ହି ଅଧିକା ଅଛନ୍ତି, ଦେଖିପାରୁଥିବେ। ଆଜ୍ଞା, ଅଣ୍ଡା କୁଲଫିଟା ଯୋଉ ଖାଇଲୁ, ମାନେ ଫାଷ୍ଟ
ହଁ,
କଥା ତ ମାନେ 30 ଟଙ୍କା ନେଲେ ଭାଇ, ଯେହେତୁ ଗୋଟେ ଅଣ୍ଡା ଦଉଛନ୍ତି, 7 ଟଙ୍କା ଲେଖା କହିଥାନ ପଡୁଛୁ।
ପଡୁଛି, ଆଉ ବେଶୀ ବି ତ ସେମିତି ଖର୍ଚ୍ଚ ନାହିଁ କିନ୍ତୁ
ହଁ, କିଛି ନାହିଁ, ଅନିଅନ୍ସ ଟିକେ ଦଉଛନ୍ତି, କ୍ୟାରେଟ୍ ଟିକେ ଦଉଛନ୍ତି, ଆଉ ବିଟ୍ ଟିକେ ଦଉଛନ୍ତି ଯେହେତୁ, ଆଉ ଟିକେ ଓଭର ପ୍ରାଇସ୍ ଭଳିଆ ମୋତେ ଲାଗିଲା। 20 ଟଙ୍କା ହେଇଥିଲେ ବହୁତ ହି ବେଟର୍ ହେଇଥାନ୍ତା।
20 25 ହେଇଥିଲେ ଠିକ ଥାନ୍ତା।
ହଁ, ଥାନ୍ତା। 30 ଟଙ୍କା ମାନେ ବହୁତ ଓଭର ପ୍ରାଇସ୍।
ଏଗ ରୋଲ ଗୋଟେ ହେଇଯିବ।
ହଁ, ଏଗ ରୋଲ୍ ଗୋଟେ ହେଇଯିବ। ସେ କଥା ଛାଡ଼ନ୍ତୁ, ଟ୍ରାଏ ତ କଲେ, ଭଲ ଥିଲା, ଭଲ ଥିଲା। ଗରମ ବି, ସରି, ଶୀତ ଦିନ ଯେହେତୁ ଭଲ ଥିଲା।
ହଁ, ଆଉ
ଆଉ ଯୋଉ ଆସିଲେ କୋରିଆନ୍ ଚିକେନ୍, KFC chicken, ଅଣ୍ଡା ପରଟା, ଅଣ୍ଡା ପରଟା କ'ଣ କହୁଛୁ, ଇଏ ପରଟା ଆଉ କଷା, ଯୋଉ ପରଟା କଷା ଯୋଉ ଖାଇଲେ, ଏଭରେଜ ଥିଲା, ମୋତେ ଏତେ ଖାସ୍ ଲାଗିଲାନି।
ଅଣ୍ଡା ପରଟା କଣ, ପରଟା କଷା, ଚିକେନ କଷା। ଏଭରେଜ।
ହଁ, ଗ୍ରେଭିଟା ବି ଏତେ ଖାସ୍ ନଥିଲା।
ଏଭରେଜ।
ପରଟା ତ ମଇଦା ବାଲା ପରଟା ଦଉଛନ୍ତି, ଏତେ ଖାସ୍ ନଥିଲା।
ନରମ ପାଇଁ ଦଉଛନ୍ତି, ଆଉ କାହାକୁ କେମିତି କଣ ପସନ୍ଦ, ସେପଟେ ଡିମାଣ୍ଡ ଥିବ ଯଦି।
ହଁ,
ଆଉ ଭିଡ଼ ବହୁତ କାହିଁକି ନା, ହଁ, ଆମକୁ ତ ଏମିତି ଲାଗିଲା, ନହେଲେ ଭିଡ଼ କାହିଁକି ହେଇଥାନ୍ତା।
ତଥାପି ଭିଡ଼ ବହୁତ ହି ଅଧିକା ଲୋକ ଅଛନ୍ତି। ଆଉ ଇଏ ତ KFC chicken ତଥାପି ଭଲ ଅଛି, ମାନେ ଭଲ ଅଛି, ହଁ, ଏଭରେଜ ଅଛି।
ଏଭରେଜ, ସବୁର ଟେଷ୍ଟ ଏଭରେଜ ଥିଲା।
ହଉ, ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହିଲା, ଦେଖା ହବ ଆଗାମୀ ଅଧ୍ୟାୟରେ।
ଏନ୍ଜୟ।